ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ସନ୍ତୁ ନିରାମୟା ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେମାନେ ସମସ୍ତେ ଜାଣିଛେ କି 2011ରୁ ମାର୍ଚ୍ଚ 20 ତାରିଖକୁ ଆମେ ପଖାଳ ଦିବସ ବୋଲି ପାଳନ କରିଆସୁଛେ। ଓଡ଼ିଆ ମଣିଷର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ପଖାଳ। କିନ୍ତୁ ଆଧୁନିକତାର ପଛରେ ଯାଇକି ଧୀରେ ଧୀରେ ଲାଗୁଛି କି ଆମେ ଯେମିତି ଆମ ପାରମ୍ପରିକ ଖାଦ୍ୟ ସବୁକୁ ଭୁଲିଯିବାକୁ ବସିଲେଣି। ଆଧୁନିକ ପିଜା, ବର୍ଗର ଏସବୁ ଫାଷ୍ଟଫୁଡ଼୍ ପଛରେ ଲାଗୁଛି ଯେମିତିକି ଆମ ପାରମ୍ପରିକ ପଖାଳ ଲୁଚି ଯାଇଛି। ଏଣୁ ଓଡ଼ିଶାବାସୀଙ୍କ ପାରମ୍ପରିକ ପଖାଳରୁ ସେବନଜନିତ ସୁଖରୁ କେହି ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଏହା ହେଉଛି ଆମର ଗୋଟେ କ୍ଷୁଦ୍ର ପ୍ରଚେଷ୍ଟା। ଅବଶ୍ୟ ଆମେ ପଖାଳର ଗୁରୁତ୍ୱ ବୁଝିଛେ ବୋଲି ତ ତାହା ଏବେ ହୋଟେଲ, ରେଷ୍ଟୁରାଣ୍ଟ ଏସବୁଠାରେ ଆଦର ବେଶୀ ଲାଭ କରୁଛି। ବିଶେଷ କରି ଖରାଦିନେ ଏହାର ଚାହିଦା ବହୁତ। ତେବେ ଆସନ୍ତୁ ଆଜି ପଖାଳ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ତତ୍ତ୍ୱ ସମ୍ପର୍କରେ କଥା ହେବା। ପଖାଳ ବିଷୟରେ ଅଧିକ ଆଲୋଚନା ପୂର୍ବରୁ ଆମେ ମନେ ରଖିବା ଉଚିତ ଯେ ଏହା ସମ୍ପୂର୍ଣ୍ଣ ଓଡ଼ିଶା କେନ୍ଦ୍ରିକ, ଅର୍ଥାତ୍ ଅନ୍ୟ ରାଜ୍ୟ ବା ଦେଶରେ ଏଭଳି ପରମ୍ପରା ନାହିଁ। ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳରେ ମଧ୍ୟ ଅବଢ଼ା ପଖାଳ ସେବନ ପରମ୍ପରା ଅତି ପ୍ରାଚୀନ। ଟଙ୍କ ତୋରାଣୀ ପାଇଁ ଭକ୍ତଟିଏ ଆକୁଳ ହୋଇଉଠେ। ଅବଢ଼ା ପଖାଳ ଓ ଟଙ୍କ ତୋରାଣୀର ମହିମା କେମିତି ବା ବର୍ଣ୍ଣନା କରାଯାଇପାରିବ? ତେବେ ଚାଲନ୍ତୁ ଆଜିର ବିଷୟବସ୍ତୁ ଉପରକୁ ଯିବା କି ଆମର ପଖାଳର ଉପଯୋଗିତା ବିଷୟରେ ଆମେ ଜାଣିବା। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ପଖାଳ ଭାତରେ ବହୁତ ପରିମାଣରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଯେମିତିକି B complex, vitamin K, calcium, iron, magnesium, potassium ଏବଂ ସେଲେନିୟମ୍ ଇତ୍ୟାଦି ଉପସ୍ଥିତ ଥାନ୍ତି। ଭାଇଟାମିନ୍ ବି6 ଏବଂ ବି12ର ଏଇଟା ହେଉଛି ଗୋଟେ ଉତ୍ତମ ମାଧ୍ୟମ, ଯେଉଁଟାକି ଗୋଟେ ନର୍ମାଲ ଡାଏଟ୍ରେ ପାଇପାରିବା ବହୁତ କଷ୍ଟକର। ଏଥିରେ ପ୍ରୋବାୟୋଟିକ୍ସ, ଯାହା ଆମର ଗଟ୍ ବ୍ୟାକ୍ଟେରିଆକୁ ଠିକ୍ ରଖିଥାଏ। ଗଟ୍ ହେଲ୍ଥକୁ ଠିକ୍ ରଖିବାରେ ସହାୟକ କାରଣରୁ ଆମର କନଷ୍ଟିପେସନ୍, ଷ୍ଟୋମାକ୍ ଅଲସର ଆଦି ରୋଗରେ ମଧ୍ୟ ଉପକାରୀ ସାବ୍ୟସ୍ତ ହୋଇଥାଏ। ଏହା ଲଘୁପାକ ବା ସହଜରେ ହଜମ ହୋଇଯାଇଥାଏ। ତେଣୁ ଆଜିକାଲିର ୱେଟ୍ ଲସ୍ ଉପାୟ ଠାରୁ ଅନେକ ଗୁଣରେ ଅଧିକ ଫଳପ୍ରଦ। ପଖାଳ ଭାତ ଆମକୁ ଗୋଟେ ଇନଷ୍ଟାଣ୍ଟ ଏନର୍ଜି ବା ଶକ୍ତି ପ୍ରଦାନ କରିଥାଏ ଆଉ ଆମ ଶରୀରରେ ଥିବା ଇଲେକ୍ଟ୍ରୋଲାଇଟ୍ସକୁ ବାଲାନ୍ସ କରିଥାଏ, ଯାହାକି ଡିହାଇଡ୍ରେସନ୍, ଫଟିଗ୍, ୱିକନେସ୍ ଆଦିରୁ ଆମ ଶରୀରକୁ ରକ୍ଷା କରିଥାଏ। ଡାଇରିଆ ରୋଗୀଙ୍କର ଡିହାଇଡ୍ରେସନ୍ କାରଣରୁ ଯେଉଁ ୱାଟର ଲେବଲ୍ କମିଯାଇଥାଏ, ତାହା ପଖାଳ ତୋରାଣୀ ସେବନ ଦ୍ୱାରା ଶରୀରରେ ଜଳସ୍ତର ଠିକ୍ ରଖାଯାଇପାରେ। ପଖାଳ ଭାତରେ ଥାଏ ପୋଟାସିୟମ୍, ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ସେଲେନିୟମ୍, ଯେଉଁଟାକି ହାଇ ବ୍ଲଡ଼ ପ୍ରେସରକୁ ଲୋ କରିବାରେ ସହାୟକ ହୋଇଥାଏ। ଏଥିରେ ଥାଏ ମ୍ୟାଗ୍ନେସିୟମ୍, ସେଲେନିୟମ୍, ଯେଉଁଟାକି ବୋନ୍ ହେଲ୍ଥ ବା ହାଡ଼ ପାଇଁ ବହୁତ ଭଲ। ପଖାଳ ଭାତ ଲାକ୍ଟେଟିଂ ମଦର୍ସ ପାଇଁ ବହୁତ ଭଲ। କିନ୍ତୁ ଧ୍ୟାନ ରଖିବେ ଯେ ବେଶୀ ଦିନର ବାସି ପଖାଳ ଆପଣ ଖାଇବେନି। ଏଥିରେ ପ୍ରୋବାୟୋଟିକ୍ ଥିବାରୁ ଆମର ଇମ୍ୟୁନୋ ସିଷ୍ଟମକୁ ଏହା ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ କି ଆମେ ସବୁ ପ୍ରକାରର ଇନଫେକ୍ସନ୍ ତଥା କ୍ୟାନ୍ସର ଆଦି ରୋଗରୁ ମଧ୍ୟ ରକ୍ଷା ପାଇପାରିବା। ପଖାଳରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଯୋଗୁଁ ଏହା ଆମର କେଶ ଏବଂ ତ୍ୱଚା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଏହା ଆମର ଚର୍ମର ସ୍ୱାସ୍ଥ୍ୟ ଓ ବାତ, ପିତ୍ତ, କଫାଦି ତ୍ରିଦୋଷ ମଧ୍ୟ ପଖାଳର ଉଚିତ ସମୟରେ ସେବନ ଦ୍ୱାରା ନିୟନ୍ତ୍ରିତ କରାଯାଇପାରେ। ତେବେ ପଖାଳର ଉପଯୋଗିତା ବିଷୟରେ ତ ଆମେ ଏସବୁ ତଥ୍ୟ ପାଇଗଲେ। ତାପରେ ରହିଲା ପଖାଳ କେତେ ପ୍ରକାର, ଯେମିତିକି ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଚାଇଁ ପଖାଳ, ଏସବୁ ତ ଆମେମାନେ ସବୁ ଜାଣିଛେ। ମୋତେ ଲାଗୁନି କି ଏସବୁ ବିଷୟରେ ମୋତେ କିଛି ଆଉ କହିବାକୁ ପଡ଼ିବ ବୋଲି। କିନ୍ତୁ ଯଦି ମାଟି ହାଣ୍ଡିରେ ଆମେ ଭାତ ରଖାଯାଏ ଓ ସେଥିରୁ ପଖାଳ ପ୍ରସ୍ତୁତ କରାଯାଏ, ତାହେଲେ ତା'ର ସ୍ୱାଦ ସହ ପୌଷ୍ଟିକତା ବା ନ୍ୟୁଟ୍ରିସନାଲ୍ କଣ୍ଟେଣ୍ଟ ବହୁତ ଉଚ୍ଚକୋଟୀର ହୋଇଥାଏ। ଶେଷରେ ପଖାଳ ସାଙ୍ଗକୁ ଶାଗ ଭଜା ଏବଂ ବଡ଼ି ଚୁରା, ତା'ର ଯେଉଁ ଶାନ୍ତି, ଆହା, ପୁରା ଆତ୍ମତୃପ୍ତିକର, ଯେଉଁଟାକି ଅନ୍ୟ କୌଣସି ଖାଦ୍ୟରେ ବି ମିଳିବନି। ତେଣୁ ପଖାଳକୁ ବହୁତ ଆନନ୍ଦର ସହିତ ଖାଆନ୍ତୁ ଏବଂ ମୋ ସହିତ କୁହନ୍ତୁ, ଆମେ ଓଡ଼ିଆ, ଆମ ପଖାଳ ସବୁଠୁ ବଢ଼ିଆ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ରହୁଛୁ, ନମସ୍କାର।